ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ। ସ୍ୱାମୀଜୀଙ୍କ ଜନ୍ମସ୍ଥାନ ତାଳଚେର ଗୁରୁଜାଙ୍ଗ ଗାଁରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନ୍ମାଷ୍ଟମୀରେ ସ୍ୱାମୀଜୀଙ୍କୁ ଆତତାୟୀମାନେ ଗୁଳି କରି ହତ୍ୟା କରିଥିଲେ। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି କର୍ମୀ ଏବଂ ସ୍ୱାମୀଜୀଙ୍କ ପରିବାର। କେନ୍ଦ୍ରମନ୍ତ୍ରୀ ଆଠମଲ୍ଲିକ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି।
ଦିନିକିଆ ଅନୁଗୋଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରାଦ୍ଧ ଦିବସରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଗାଁ ଗୁରୁଜାଙ୍ଗରେ ଧର୍ମେନ୍ଦ୍ର ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। କନ୍ଧମାଳ ଜଲେଶପଟା ଆଶ୍ରମରେ ଅତି ନିର୍ମମ ଭାବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାକୁ ନିନ୍ଦା କରିଛନ୍ତି ବିଜେପି କର୍ମୀ। ଏହା ସହିତ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ଦଳୀୟ କର୍ମୀ ଏବଂ ଲକ୍ଷ୍ମଣାନନ୍ଦଙ୍କ ପୁଅ ଲୋକନାଥ।
କେନ୍ଦ୍ର ସରକାର, ରାଜ୍ୟ ସରକାର ନିକଟରେ ସ୍ୱାମୀଜୀଙ୍କର ଯେଉଁଭଳି ଭାବରେ ହତ୍ୟା କରାଗଲା, ତାକୁ ତୁରନ୍ତ ସିବିଆଇ ତଦନ୍ତ କରିବା ପାଇଁ ଆଜି ଆମେ ଦାବି କରୁଛୁ। ତାଳଚେର ଅଞ୍ଚଳବାସୀ, ଗୁରୁଜାଙ୍ଗ ଗ୍ରାମବାସୀ, ସମସ୍ତ ଓଡ଼ିଶାବାସୀ ଆମେ ଦାବି କରୁଛୁ ଏବଂ ପ୍ରକୃତ ଦୋଷୀକୁ କିଭଳି ଭାବରେ ଦଣ୍ଡ ମିଳିବ।
ଆମର ଏତିକି ଦାବି, ଯେଉଁମାନେ ହେଉଛନ୍ତି ହତ୍ୟାକାରୀ, ନିର୍ମମ ଭାବରେ ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରାଯାଉ। ଆମେ ଯେମିତି ସମସ୍ତେ ଅନୁଭବ କରିବୁ।
ଆଠମଲ୍ଲିକ ବନମାଳୀପୁର ଆଦର୍ଶ ବିଦ୍ୟାଳୟର ନୂତନ ଗୃହ ଏବଂ ହଷ୍ଟେଲର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ କନ୍ଦପଡ଼ା, କୁଟେଶ୍ୱର, ଓଲଥ ନାଳ ଉପରେ ବ୍ରିଜ୍ ପାଇଁ କରିଛନ୍ତି ଶିଳାନ୍ୟାସ। ସେଭଳି ଆଠମଲ୍ଲିକ ଚିକିତ୍ସାଳୟରେ 50 ଶଯ୍ୟା ବିଶିଷ୍ଟ ଆଇପିଡି ଓ ଓପିଡିର ବିଲ୍ଡିଂର ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। ଆଗାମୀ ଦିନରେ କିପରି ଭାବେ ମହାନଦୀର ଜଳକୁ ଚାଷ କ୍ଷେତ୍ରରେ ଉପଯୋଗ କରିହେବ ସେ ବିଷୟରେ ଏକ ମାଷ୍ଟର ପ୍ଲାନ୍ ଜଳସେଚନ ବିଭାଗ କରିବ ବୋଲି କହିଛନ୍ତି ସେ। 55 ନମ୍ବର ଜାତୀୟ ରାଜପଥ ସହ ସଂଯୋଗ ହୋଇଥିବା ବଇଣ୍ଡା ସେକ୍ସନ ଓ ନାକଚିରେ ଜାତୀୟ ରାଜପଥ କାର୍ଯ୍ୟର ଅଗ୍ରଗତି ନେଇ ଏନ୍ଏଚ୍ଆଇ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ଥାନୀୟ ଲୋକଙ୍କ ଦାବିକ୍ରମେ କାମ କରିବା ପାଇଁ ଏନ୍ଏଚ୍ଆଇ ଅଧିକାରୀଙ୍କୁ ଦେଲେ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାର ସଡ଼କପଥ ଭିତ୍ତିଭୂମିର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସେ।
ନୂଆକି ତିଆରି ହୋଇଥିବା ଆଦର୍ଶ ବିଦ୍ୟାଳୟର ନୂଆ ଭବନର ଆଜି ଲୋକାର୍ପଣ କରିବାର ଅବସର ହେଲା। ସହ କିଶୋରନଗର ବ୍ଲକର ଆଦର୍ଶ ବିଦ୍ୟାଳୟର ନୂଆ ଛାତ୍ରୀନିବାସ ଓ ଏଠିକାର ଛାତ୍ରୀନିବାସ ବି ଲୋକାର୍ପଣ କରିବାର ଅବସର ହେଲା। PWD ବିଭାଗ, RD ବିଭାଗର ବିଭିନ୍ନ ରାସ୍ତାର ଲୋକାର୍ପଣ, ବ୍ରିଜର ଲୋକାର୍ପଣ ତଥା କିଛି ନୂଆ ରାସ୍ତାର PWD ତଥା RDର କିଛି ନୂଆ ରାସ୍ତା ଓ ବ୍ରିଜର ଶୁଭ ଦେବାର ଆଜି ବି ଅବସର ଥିଲା।
ଏହା ସହିତ କିଶୋରନଗର ଗସ୍ତ କରି ବରିଷ୍ଠ ନାଗରିକମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ ଏବଂ ଆଠମଲ୍ଲିକରୁ ମେହମୁଦ ଖାନ, ନ୍ୟୁଜ୍ 7।